अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ସତ କଥା କହିବି ତ ଡକ୍ଟର ହବାର ଇଚ୍ଛା ବାବାଙ୍କର ଆଉ ଆକ୍ଟ୍ରେସ୍ ହବାର ଇଚ୍ଛା ମୋର। ବାବା କିନ୍ତୁ ମୋ ସହିତ ଧୋକା ବି କରିଛନ୍ତି। ସବୁବେଳେ ବାବା ମୁଁ ବାବାଙ୍କୁ କହେ, ବାବା ଆଉ ମତେ ଡ୍ୟାନ୍ସ ଶିଖାଅ କି ଆକ୍ଟିଂ ଲାଇନରେ ପୁରା। ବାବା କହିବେ କି ଆଉ 8 ସରୁ, 10th ସରୁ, ଏମିତି ସବୁବେଳେ ମତେ ଭଣ୍ଡେଇ ଦିଅନ୍ତି। ଏବେ ମତେ କହିଲେ ଯେ ଠିକ ଅଛି, ଆଉ ତୁ ଗୋଟେ କାମ କର, ତୁ ନିଟ୍ ଏଣ୍ଟ୍ରାନ୍ସ ଯେତେବେଳେ କ୍ଲିୟର କରିଦେବୁ, ତାପରେ ମେଡିକାଲ ପଢିବୁ, ସେତିକି ବେଳେ ପାର୍ଟ ଟାଇମରେ ତୁ ଡ୍ୟାନ୍ସିଂ ଶିଖିବୁ, ତ ତୁ ଯାହା ଇଚ୍ଛା ତୁ କରେ। ତାପରେ ଏବେ ପ୍ରିପେୟାର ହଉଛି ବି, +2 ଫାର୍ଷ୍ଟ ଇୟର ହେଲା ତ ପ୍ରିପେୟାର ତ ହେବି ଅବଭିୟସଲି। ଦେଖାଯାଉ ବାବା କ'ଣ କରୁଛନ୍ତି, ମତେ ଡ୍ୟାନ୍ସିଂ ଶିଖିବା ପାଇଁ ଆଲାଉ କରୁଛନ୍ତି ନାଇଁ।
ଧରିନିଅ ଦିଟା ଯାକ ଅପସନ ଅଛି ତମ ପାଖରେ, ତାହେଲେ ତମେ କୋଉଟାକୁ ବାଛିବ?
ଦିଟା ଯାକକୁ ହିଁ ବାଛିବି, କାହିଁକି ନା ଆମର ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ବି ଦେଖିବା ତାହେଲେ ବହୁତ ଜଣ ଅଛନ୍ତି ଯେଉଁମାନେ ଡକ୍ଟର ଅଛନ୍ତି ଆଉ ଆକ୍ଟ୍ରେସ୍ ବି ଅଛନ୍ତି, ଆଉ କିଛି ଜଣ ଗଭର୍ଣ୍ଣମେଣ୍ଟ ଜବ୍ ପୋଷ୍ଟାଲରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ ଆକ୍ଟ୍ରେସ୍ ବି ଅଛନ୍ତି। ତ ମୁଁ ଦିଟା ଯାକକୁ ହିଁ ଚୁଜ୍ କରିବି, ଦିଟା ଯାକର କିଛି କିଛି ଅନୁଭୂତି ଆଣିବାକୁ ନିଶ୍ଚୟ ଚେଷ୍ଟା କରିବି।
ବହୁତ ହି ବଢିଆ, ପିଲାମାନେ ବହୁତ ହି ଟ୍ୟାଲେଣ୍ଟେଡ, ବହୁତ ହି ସ୍ମାର୍ଟ। ଆଜିକାଲି ଜେନେରେସନ, ଆଜିକାଲିର ୟୁଥ୍ ମାନେ ଆକ୍ଚୁଆଲି ସେମାନେ ଏବେଠୁ ଡିସାଇଡ୍ କରିସାରିଲେଣି ଯେ ସେମାନଙ୍କୁ କ'ଣ କରିବାର ଅଛି, ରାଇଟ୍? ବଢିଆ। ତାମାନେ ତମେ ଡାନ୍ସ ଶିଖିନ, ରାଇଟ୍? କିନ୍ତୁ ଏତେ ଭଲ ଡାନ୍ସ କରୁଛ କେମିତି?
ଛୋଟବେଳୁ, ବହୁତ ଛୋଟବେଳୁ ନା ଡ୍ୟାନ୍ସ କରେ। ଯେତେବେଳେ ବି ଯାଏ କୋଉଠିକି, ଆମ ଗାଁରେ ଡ୍ରାମା ହୁଏ, ଡ୍ରାମାରେ ମୁଁ ଡ୍ୟାନ୍ସ କରେ, ସ୍କୁଲରେ ବି ଡ୍ୟାନ୍ସ କରେ। ଯଦି ବି ମୁଁ ଗାଁରେ କେବେ ଡ୍ରାମାରେ ଡ୍ୟାନ୍ସ କରିନଥିବି କିଛି ପ୍ରୋବ୍ଲେମ୍ ଯୋଗୁଁ, ତ ଗାଁ ଲୋକ ଫାଷ୍ଟ କହିବେ କି ଆଉ ପ୍ରୀତି ଡ୍ୟାନ୍ସ କରିବନି ଯଦି ଆମେ ଯିବୁନି ଦେଖିବାକୁ। ବାଧ୍ୟ ହେଇକି ମତେ ଯିବାକୁ ପଡେ ଡ୍ୟାନ୍ସ
ତାମାନେ କେତେ ଡିମାଣ୍ଡ ଚିନ୍ତା କରିପାରୁଛ ତ? ଭେରି ଗୁଡ୍, ବଢିଆ।
ଆଉ ସମସ୍ତେ ଆପ୍ରିସିଏଟ୍ ବହୁତ କରନ୍ତି। କୋଉଠି ଫ୍ୟାମିଲି ପାର୍ଟି ଫଙ୍କସନ୍ ବି ହେଲେ ସମସ୍ତେ କୁହନ୍ତି ଯେ ହଁ, ଭଲ ଡ୍ୟାନ୍ସ କରୁଛି, ଭଲ ଡ୍ରଇଂ କରୁଛି, ଭଲ ଗୀତ ଗାଉଛି, ଭଲ ଆକ୍ଟିଂ କରୁଛି, ପୁରା ଅଲରାଉଣ୍ଡର ଝିଅ ଆମର। ଆଉ ଏମିତି କହିକି ସମସ୍ତେ ବହୁତ ଏନକରେଜ କରନ୍ତି।
ମୁଁ ତ ନିହାତି କହିବି ସତରେ ତମେ allrounder.
Thank you so much.
Very good.
ଦିଦି, ଆଉ ସ୍କୁଲ କଥା କହିବି, ମୁଁ ଷ୍ଟେଟ୍ ଲେଭେଲ ଡିବେଟର। ଥରେ ଏମିତି କ'ଣ ହେଇଛି ନା, ଆମର ଇଣ୍ଡିପେଣ୍ଡେନ୍ସ ଡେ ଚାଲିଛି, ମୁଁ ସଙ୍ଗରେ ପାର୍ଟିସିପେଟ୍ କରିଛି ଆଉ କ୍ରିଏଟିଭ୍ ରାଇଟିଂରେ ପାର୍ଟିସିପେଟ୍ କରିଛି। ତ ଆମର ଉପରେ ଚାଲିଥାଏ ଡିବେଟ୍, ଆମ ହେଡ଼ମ୍ୟାମ୍ ଥାନ୍ତି, ସେ କହିଲେ କି ଆଉ ଆରେ ପ୍ରଜ୍ଞା, ସେ ଆସିକି ଆଗ ଖୋଜିଲେ, ଆରେ ପ୍ରଜ୍ଞା କାଇଁ? ତ ସମସ୍ତେ କହିଲେ କି ମ୍ୟାମ୍, ପ୍ରଜ୍ଞାର ହେଇଯାଇଛି, ସେ ଦିଟା ନବ ଆଉ ନେଇପାରିବନି। ତ ମ୍ୟାମ୍ କହିଲେ କି ନାଇଁ ନାଇଁ ନାଇଁ, ତାକୁ ଡାକ, ଡିବେଟ୍ ସେ ଦବ। ତାପରେ ସମସ୍ତେ ଏମିତି ସ୍କୁଲରେ ବି ମୁଁ ଡ୍ୟାନ୍ସ କଲେ ସମସ୍ତେ ଆଗ ମୋ ଦ୍ୱାରା କିଛି ବି ସ୍ପୋର୍ଟସ ହଉ କି କିଛି ବି କମ୍ପିଟିସନ୍ ହଉ ମତେ ପଚାରନ୍ତୁ, ମତେ ଆଗ ସିନିୟର୍ସ ହୁଅନ୍ତୁ କି ଜୁନିୟର୍ସ ହୁଅନ୍ତୁ, ଆସିକିନା ଆଗ ମ୍ୟାମ୍କୁ ପଚାରିବେ କି ମୋ ସାଙ୍ଗମାନଙ୍କୁ ପଚାରିବେ ଯେ ପ୍ରଜ୍ଞା ପାର୍ଟିସିପେଟ୍ କରିଛି। ତ ସମସ୍ତ ସାଙ୍ଗମାନେ ଯେତେବେଳେ କହିବେ ହଁ, ସେମାନେ କହିବେ କି ଥାଉ ତାହେଲେ ଆମେ ପାର୍ଟିସିପେଟ୍ କରିବୁନି।
ତମେ ତ ପିଲା
ସବୁବେଳେ ଫାର୍ଷ୍ଟ ପ୍ରାଇଜ୍ ନେଇଯାଉଛି।
क्या बात है! ନିଶ୍ଚୟ ତମେ ଆକ୍ଟ୍ରେସ୍, ଗୋଟେ ଭଲ ଆକ୍ଟ୍ରେସ୍ ହେଇପାରିବ, କାହିଁକିନା ତମେ ଏତେ ଏକ୍ସପ୍ରେସିଭ, ଏତେ ସୁନ୍ଦର କଥା କହିପାରୁଛ, ଏତେ ସୁନ୍ଦର ଡାନ୍ସ କରୁଛ। ମୋ ମନ ତ କହୁଛି ତମେ ବହୁତ ସୁନ୍ଦର ଆକ୍ଟ୍ରେସଟେ ହେଇଯିବ।
Thank you so much.
ବାକି ତ ପରେ ଜଣା ପଡିବ। ତଥାପି all the best, best wishes ଆମର ରହିଲା ତମ ସହିତ। ଯାହା ବି କର, ଯୋଉ ଫିଲ୍ଡକୁ ବି ଯାଅ, ନା କର, ଆଉ ବାବାଙ୍କର ଇଚ୍ଛାକୁ ବି ପୁରା କର, ନିଜ ସ୍ୱପ୍ନକୁ ବି ପୁରା କର।
ନିଶ୍ଚୟ ଦିଦି, ମୁଁ ବି ଭାବି ସାରିଛି ମୁଁ ଡକ୍ଟର ହେବି ଆଉ ଡକ୍ଟର ହେଇକିନା ହିଁ ରହିବି, ଆଉ ତା ସହିତ ମୋର ଯୋଉ ନିଜସ୍ୱ ଇଚ୍ଛା ଅଛି ତାକୁ ମଧ୍ୟ ପୁରା କରିବି।
ଭେରି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।